ଦୁନିଆରେ ଅଛି ଏକାଧିକ ଦୀର୍ଘତମ ରେଳ ଟ୍ରାକ୍। ସବୁଠୁ ଲମ୍ବା ରାସ୍ତାରେ 7 ଦିନ ଯାତ୍ରା କରିବାକୁ ପଡ଼େ। ଦୀର୍ଘ ରେଳ ଲାଇନ୍ ତାଲିକାରେ ଭାରତର ବି ନାଁ ଅଛି। ଲୋକଙ୍କ ଯାତ୍ରା ପାଇଁ ରେଳ ସବୁବେଳେ ମନୋରଞ୍ଜନର କେନ୍ଦ୍ର ହୋଇଆସୁଛି। ଟ୍ରେନ୍ ଯାତ୍ରା ସହିତ ଲୋକଙ୍କ ପାଖରେ ଅନେକ ସ୍ମୃତି ରହିଥାଏ। ଯାତ୍ରା ଲମ୍ବା କିମ୍ବା ଛୋଟ ହେଉ, ଟ୍ରେନ୍ ଯାତ୍ରା ସର୍ବଦା ଉପଭୋଗ୍ୟ। ଆମେ ଏପରି କିଛି ଟ୍ରେନ୍ ବିଷୟରେ ଆଲୋଚନା କରିବୁ, ଯାହା ଦୁନିଆର ଦୀର୍ଘତମ ମାର୍ଗରେ ଚାଲିଥାଏ। ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଲମ୍ବା ରେଳ ମାର୍ଗଗୁଡ଼ିକ ବିଷୟରେ। ଏହି ତାଲିକାରେ ଭାରତର ଦୀର୍ଘତମ ରେଳ ଲାଇନ୍ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଆସାମର ଦିବ୍ରୁଗଡ଼କୁ ତାମିଲନାଡୁର କନ୍ୟାକୁମାରୀ ସହିତ ସଂଯୋଗ କରେ। ଏହା ଦୁନିଆର ପଞ୍ଚମ ଲମ୍ବା ରେଳ ମାର୍ଗ, ଯାହା ପ୍ରାୟ 4237 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ବିବେକ ଏକ୍ସପ୍ରେସ୍ ଏହି ମାର୍ଗରେ ଚାଲିଥାଏ, ଯାହାକି ଏହି ଯାତ୍ରାକୁ 72 ଘଣ୍ଟାରେ ସମାପ୍ତ କରିଥାଏ। ଯଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଏହି ମାର୍ଗରେ ଚାଲିବ, ତେବେ ଏହି ଦୂରତା ଅତିକ୍ରମ କରିବାକୁ ପ୍ରାୟ 26ରୁ 30 ଘଣ୍ଟା ଲାଗିବ। ସିଡନୀକୁ ପର୍ଥକୁ ସଂଯୋଗ କରୁଥିବା ଅଷ୍ଟ୍ରେଲିଆର ମାର୍ଗ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଅଛି ଏବଂ ପ୍ରାୟ 4352 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଇଣ୍ଡିଆନ୍ ପାସିଫିକ୍ ଟ୍ରେନ୍ ଏହି ମାର୍ଗରେ ଚାଲିଥାଏ, ଯାହା 4 ଦିନ ମଧ୍ୟରେ ଯାତ୍ରା ଶେଷ କରିଥାଏ। ଏହା ଭାରତ ମହାସାଗରର ଉପକୂଳ ଦେଇ ଚାଲିଥାଏ ଏବଂ ପ୍ରଶାନ୍ତ ମହାସାଗରରେ ତଟରେ ପହଞ୍ଚିଥାଏ। ଏହି ଯାତ୍ରା ସମୟରେ ଆପଣ ଅନେକ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ଏହି ମାର୍ଗଟି ହେଉଛି ବିଶ୍ୱର ସିଧା ରେଳ ଟ୍ରାକ୍ର ସବୁଠାରୁ ଦୀର୍ଘତମ ଟ୍ରାକ୍, ଯାହା 478 କିଲୋମିଟର ବ୍ୟାପିଛି, ଯାହା ଦକ୍ଷିଣ ଅଷ୍ଟ୍ରେଲିଆର ଦି ନୁଲାରବର ଭାବରେ ଜଣାଶୁଣା। ଚାଇନାରେ ବିଶ୍ୱର ତୃତୀୟ ଦୀର୍ଘତମ ରେଳମାର୍ଗ ରହିଛି। ଏହା ତିବ୍ବତର ଲାସା ସହିତ ସାଂଘାଇକୁ ସଂଯୋଗ କରେ। ଏହି ମାର୍ଗଟି ପ୍ରାୟ 4373 କିଲୋମିଟର ଲମ୍ବ। ଏହି ମାର୍ଗରେ ଯାତ୍ରା ଶେଷ କରିବାକୁ ଟ୍ରେନ୍ ନମ୍ବର Z164 ପ୍ରାୟ 46 ଘଣ୍ଟା 44 ମିନିଟ୍, ପ୍ରାୟ 2 ଦିନ ସମୟ ନେଇଥାଏ। ଏହି ଟ୍ରେନ୍ ସାଂଘାଇ ରେଳ ଷ୍ଟେସନରୁ ରାତି 8ଟା 2ରେ ଛାଡ଼େ ଏବଂ 2 ଦିନ ପରେ ସନ୍ଧ୍ୟା 6ଟା 46ରେ ଲାସାରେ ପହଞ୍ଚେ। ଦୁନିଆରେ ଦ୍ୱିତୀୟ ଲମ୍ବା ରେଳମାର୍ଗ କାନାଡାରେ ଅବସ୍ଥିତ। ଏହା ଟରୋଣ୍ଟୋକୁ ଭାନକୋଭର ସହିତ ସଂଯୋଗ କରେ। ଏହି ମାର୍ଗଟି ପ୍ରାୟ 4466 କିଲୋମିଟର ଲମ୍ବ। ଏହି ମାର୍ଗରେ ଯାତ୍ରା ଶେଷ କରିବାକୁ ପ୍ରାୟ 4 ଦିନ ସମୟ ଲାଗେ। ଏହି ଟ୍ରେନ୍ ଯାତ୍ରା ସମୟରେ ଆପଣ ପ୍ରକୃତିର ଚମତ୍କାର ଦୃଶ୍ୟ ଦେଖିବାକୁ ପାଇବେ। ଏହି ମାର୍ଗରେ ଟ୍ରେନ୍ ପାଇଁ ସର୍ବନିମ୍ନ ଭଡ଼ା ହେଉଛି $529। ରୁଷ ପରେ ସ୍ଥଳଭାଗ ଅନୁଯାୟୀ କାନାଡା ଦ୍ୱିତୀୟ ବୃହତ୍ତମ ଦେଶ। ଦୁନିଆର ସବୁଠାରୁ ଦୀର୍ଘତମ ରେଳମାର୍ଗ ରୁଷରେ ଅବସ୍ଥିତ। ଏହି ମାର୍ଗ ରାଜଧାନୀ ମସ୍କୋକୁ ପୂର୍ବ ସହର ଭ୍ଲାଡିଭୋଷ୍ଟକ୍ ସହିତ ସଂଯୋଗ କରେ। 9259 କିଲୋମିଟର ଲମ୍ବର ଏହି ଯାତ୍ରା ସମାପ୍ତ କରିବାକୁ ପ୍ରାୟ 7 ଦିନ ସମୟ ଲାଗେ। ଯଦିଓ ଆପଣ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯାତ୍ରା କରନ୍ତି, ଯାହା ଭାରତର ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ସମାନ, ତଥାପି ଏହି ମାର୍ଗରେ ଯାତ୍ରା ଶେଷ କରିବାକୁ ପ୍ରାୟ 58 ଘଣ୍ଟା ଲାଗିବ। ଅଧିକନ୍ତୁ 400 କିଲୋମିଟର ବେଗରେ ଚାଲୁଥିବା ଏକ ବୁଲେଟ୍ ଟ୍ରେନ୍ ଏହି ମାର୍ଗ ସମ୍ପୂର୍ଣ୍ଣ କରିବାକୁ ଗୋଟିଏ ଦିନ ସମୟ ନେବ। Bureau report, rising Odisha.